ବର୍ଷ କାଳ ରଖିଲୁ ଭୁବନେଶ୍ୱରରେ। ଏବେ 6 ମାସ ହେଲା ସେ କହିଲେ ଆମ ପୁଅକୁ ଆମେ ନେଇଯିବୁ ଗାଁକୁ, ଆମେ ଗାଁରେ ପାଠ ପଢ଼େଇବୁ। ଆମେ କିନ୍ତୁ ମନା କଲୁ, ନାଇଁ, ଆମ ପାଖରେ ଆମେ ରଖିକି ପାଠ ପଢ଼ିବୁ। ମୁଁ ତ 2 ବର୍ଷ ହେଲା ରଖିକି ପାଠ ପଢ଼ିଲୁ, 18 ବର୍ଷରେ ରଖିବୁ। ସେ କହିଲେ ନାଇଁ, ଆମେ ନେଇଯିବୁ ବୋଲି। ସେ ତାପରେ ତାଙ୍କୁ ଆଣିଲେ ହେରି, ଆଡ଼ମିଟ୍ ସବୁ ଧରିକି ଆସିଲେ, ସାର୍ଟିଫିକେଟ୍ ହେରିକା। ଆଉ ଆସିଲା ପରେ ଏଠି ଆଡ଼ମିସନ୍ କଲେ। ଆମେ ତାପରେ ଏବେ ଫୋନ୍ରେ କଥା ହେଉନଥିଲା, ଫୋନ୍ ରିଚାର୍ଜ କରୁନଥିଲା। ଆମ ଭଣଜାମାନଙ୍କ ସାଥିରେ ଆମେ କଥା ହେଇନି ଏବେ କେତେ ଦିନ ହେଲା। ତାପରେ ଆମକୁ ସେ ଏଠି ମାରିକି ଟଙ୍ଗେଇ ଦେଇଛନ୍ତି, କହୁଛନ୍ତି ସେ ମରିଯାଇଛନ୍ତି। କିନ୍ତୁ ଆମେ ଆସିଲେ ଆସିକି ତାଙ୍କୁ ଫିଟାଫିଟି କରିସାରିଲେଣି ହେଲା। ଆଉ କିନ୍ତୁ ଏବେ ତାଙ୍କୁ କାଲି କ'ଣ ଆସିଥିଲେ ଘରକୁ କୁଣିଆ କିଏ କିଏ ଆମେ ଜାଣିନୁ। ଆମ ଭଣଜା କହିଲେ ତାଙ୍କ ଘରୁ ତଡ଼ି ଦେଇଛନ୍ତି ପଡ଼ିଆକୁ ଖେଳିବା ପାଇଁ। ଆମ ଭଣଜା କହିଲେ ଆମ ଘରକୁ କୁଣିଆ ଆସିବେ ବୋଲି ଆମକୁ ତଡ଼ି ଦେଇଛନ୍ତି। ତାଙ୍କ ବାପାକୁ କିଏ ଦେଖି ଆସିଥିଲେ ନା କ'ଣ ଭଗବାନଙ୍କୁ ଜଣା। ସେ ତାଙ୍କ ଅପା, ପିଇସା, ତାଙ୍କ ବା ମା, ତାଙ୍କ ବାପା, 5 ଜଣ। ସେ ମାରି ଦେଇଛନ୍ତି ତାଙ୍କୁ ଫାଶୀ। ସେ ମାରି ଦେଇଛନ୍ତି ମୋ ଭଣଜାମାନଙ୍କୁ, ମାରିକି ମାନେ ଟଙ୍ଗେଇ ଦେଇଛନ୍ତି। ଆମେ ଦେଖିନୁ ବି, ଆସିଲେ ସେ ପିଟା ପିଟି ସବୁ ଇଏ ଫାଶୀ।
କ'ଣ କରିବେ?
ପ୍ରଥମେ ଯାହା ହେଇଥିଲା, ଆମକୁ କେହି ଜଣେଇ ନାହାନ୍ତି। ଆମେ ଅଲଗା ସୂତ୍ରରୁ ଖବର ପାଇ ଆମେ ଜାଗାକୁ ଆସିଲୁ। ଯେହେତୁ ଆମର ଭଣଜା ମରିଯାଇଛନ୍ତି, ଆମେ ଘର ଭିତରକୁ ଯେତେବେଳେ ଗଲୁ, ଗଲା ପରେ ଦେଖିଲୁ ଯେ ପିଲା ଦୁଇ ଜଣ ଶୋଇଛନ୍ତି, ତାଙ୍କୁ ମର୍ଡ଼ର କରାଯାଇଛି। ଗୋଟେ ତାଙ୍କୁ ଆଗ ପ୍ରଥମେ ମର୍ଡ଼ର କରାଯାଇଛି, ତାପରେ ରସି ଲଗେଇକି ତାଙ୍କୁ ଆତ୍ମହତ୍ୟା କରିଛନ୍ତି ବୋଲି ମିଛ ପ୍ରମାଦ କରୁଛନ୍ତି। କିନ୍ତୁ ଏଥିରେ ପ୍ରଶ୍ନ ଉଠୁଛି, ଗୋଟେ ହେଉଛି 6 ବର୍ଷର ପୁଅ, ଗୋଟେ ହେଉଛି 14 ବର୍ଷର ପୁଅ। 14 ବର୍ଷର ପୁଅ କେବେ ବି ଏମିତି ସେ କରିପାରିବ ନାହିଁ, କାରଣ ତା ମୁଣ୍ଡରେ ନବମ କ୍ଲାସରେ ସେ ପଢ଼ୁଛି। ସେ କାହିଁକି ମରିବା କଥା ଚିନ୍ତା କରିବ? 6 ବର୍ଷର ପୁଅଟା, ସେ ପୁଣି ତା ହାତ ପଛପଟୁ ବନ୍ଧା ହୋଇଛି, ସିଏ କାହିଁକି ମରିବା କଥା ଚିନ୍ତା କରିବ? ତାକୁ ମାରି ଦିଆଯାଇଛି। ମାରିବାର ମୁଖ୍ୟ କାରଣ ହେଉଛି, ଆମ ନାନୀଙ୍କର ଯେତେବେଳେ ବାହାଘର ହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ନନାଙ୍କର ଅଲଗା ଝିଅ ପ୍ରତି ଚକ୍କର ରହୁଛି। ଆମେ ସେଥିପାଇଁ ବହୁତ ବାଦ ବିବାଦର ସହିତ ପାଟିତୁଣ୍ଡ ଭଲମନ୍ଦ ହେଇଥିଲୁ। ଏବେ ବି ମଧ୍ୟ ଆମ ନାନୀ ଯେତେବେଳେ ମରିଗଲେ, ସେଇ କଥା ଲାଗି ଝଗଡ଼ା ବହୁତ ହେଲା ତାଙ୍କ ଭିତରେ। ଆମ ନାନୀ ମରିଗଲେ। ମରିଯିବା ପରେ ସିଏ ଏବେ ଚାହୁଁଛନ୍ତି ଦ୍ୱିତୀୟ ମ୍ୟାରେଜ କରିବାକୁ। ଦ୍ୱିତୀୟ ମ୍ୟାରେଜ କରିବାରୁ ପୁଅ ଦୁଇଟା ତାଙ୍କ ପାଇଁ କଣ୍ଟା ହେବାରୁ ତାଙ୍କୁ ମର୍ଡ଼ର କରିଛନ୍ତି।
ଧାନଚେଙ୍କଡ଼ା ଗାଁରେ, ଫତେପୁର, ଆମର ଫତେଗଡ଼ ଥାନାର ଅନ୍ତର୍ଗତ ଧାନଚେଙ୍କଡ଼ା ଗାଁରେ ଗୋଟେ ଦୁଇଟା ପିଲାମାନଙ୍କର ଫାନ୍ସି ହେଲା ଭଳିଆ ପାଇଲେ, ଏମିତି ଆମକୁ ଖବର ପାଇଥିଲେ। ଆମର ଥାନା IIC ଅଛନ୍ତି, SDPO ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ଓ ଫୋର୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ और ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ, ପ୍ରାଇମା ଫାସି କ'ଣ ଇଏ କିଆ ହେଲା, ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏବେ ଆମର ସିନିୟର ଅଫିସର୍ସ ବି ଅଛନ୍ତି, ମୁଁ ବି ନିଜେ ଏଇଟା ଚେକ୍ କରୁଛି। ଆମେ ଏଇଟା ପୁରା ସିରିୟସଲି ନେଉଛୁ। ତାଙ୍କର ବାପାଙ୍କ ଉପରେ ଲୋକଙ୍କର ସସ୍ପିସିୟସ୍ ଅଛି, ତା ପାଇଁ ଆମେ ସସ୍ପେକ୍ଟ ବାପାଙ୍କୁ ବି ଆପ୍ରିହେଣ୍ଡ କରିଦେଇଛୁ। ବାକି ଇନଭେଷ୍ଟିଗେସନରେ ଯେମିତିଆ ହେବ, ଏଭିଡେନ୍ସ ହିସାବରେ ଆଗକୁ ଇନଭେଷ୍ଟିଗେସନ୍ ପ୍ରୋସିଡ଼ ହେବ। ସେଇଟା ଏ ପ୍ରାଇମରୀ ଯେଉଁ ଇନଭେଷ୍ଟିଗେସନ୍ ହେବାର ଅଛି, ସେଇଟା ହେଲା ପରେ ହିଁ କହିପାରିବୁ। ତା ପାଇଁ ସାଇଣ୍ଟିଫିକ୍ ଟିମ୍ ଏବେ ତାଙ୍କର ଚେକ୍ କରିବେ और ପୋଷ୍ଟମର୍ଟମ୍ ହେବାର ଅଛି, ଇନକ୍ୱେଷ୍ଟ ହେବେ, ତାପରେ ହିଁ ଆମେ ଗୋଟେ କେମିତି ହେଲା ସେ ଗୋଟେ ପ୍ରିଲିମିନାରୀ ଗୋଟେ ଆଇଡ଼ିଆକୁ ଆସିପାରିବୁ।